ଏଜବାଷ୍ଟନରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଦ୍ୱିଶତକ ହାସଲ କରିଛନ୍ତି, ଯାହାଫଳରେ ସେ ଇତିହାସ ସୃଷ୍ଟି କରିଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଆଣ୍ଡରସନ ତେନ୍ଦୁଲକର ଟ୍ରଫି ଅନ୍ତର୍ଗତ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଦ୍ୱିତୀୟ ସେସନରେ ଅଧିନାୟକ ଶୁଭମନ ଗିଲ୍ 122ତମ ଓଭରର ପଞ୍ଚମ ବଲ୍ରେ ଏକ ସିଙ୍ଗଲ ନେଇ ତାଙ୍କର ଦ୍ୱିଶତକ ପୂରଣ କରିଛନ୍ତି। ଏହା ଗିଲ୍ଙ୍କ ଟେଷ୍ଟ କ୍ରିକେଟରେ ପ୍ରଥମ ଦ୍ୱିଶତକ ଅଟେ। ଏହା ସହିତ ଗିଲ୍ ଅନେକ ରେକର୍ଡ ଭାଙ୍ଗି ଅନେକ କିମ୍ବଦନ୍ତୀଙ୍କୁ ପଛରେ ପକାଇ ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ମ୍ୟାଚ୍ର ପ୍ରଥମ ଦିନରେ 199 ବଲ୍ରେ 11ଟି ଚୌକା ସହାୟତାରେ ତାଙ୍କର ଶତକ ହାସଲ କରିଥିଲେ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ସେ 226 ବଲ୍ରେ 12ଟି ଚୌକା ସହାୟତାରେ 114 ରନ୍ କରିଥିଲେ। ତେବେ ଦ୍ୱିତୀୟ ଦିନରେ ଗିଲ୍ ତାଙ୍କର ଇନିଂସର ଆଗକୁ ବଢ଼ାଇଥିଲେ। ଦ୍ୱିତୀୟ ସେସନରେ 311 ବଲ୍ର ସମ୍ମୁଖୀନ ହୋଇ 21ଟି ଚୌକା ଏବଂ 2ଟି ଛକା ସହାୟତାରେ ତାଙ୍କର 200 ରନ୍ ପୂରଣ କରିଛନ୍ତି। ଏହି ମ୍ୟାଚ୍ରେ ଗିଲ୍ 387 ବଲ୍ରେ 30ଟି ଚୌକା ଏବଂ 3ଟି ଛକା ସହାୟତାରେ 269 ରନ୍ର ଇନିଂସ ଖେଳିଥିଲେ। ଗିଲ୍ ଇଂଲଣ୍ଡରେ ଭାରତୀୟ ଟେଷ୍ଟ ଅଧିନାୟକ ଭାବେ ସର୍ବାଧିକ ସ୍କୋର କରିଛନ୍ତି। ସେ 1990 ମସିହାରେ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ମହମ୍ମଦ ଆଜାରୁଦ୍ଦିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ବିରାଟ କୋହଲି 2018 ମସିହାରେ ବର୍ମିଂହାମରେ 149 ରନ୍ କରି ତୃତୀୟ ସ୍ଥାନରେ ଅଛନ୍ତି। ଏହା ସହିତ ଗିଲ୍ ଇଂଲଣ୍ଡରେ ଟେଷ୍ଟରେ ସର୍ବାଧିକ ରନ୍ କରି ପ୍ରଥମ ଏସୀୟ ଅଧିନାୟକ ମଧ୍ୟ ହୋଇଛନ୍ତି। ତେବେ ଶୁଭମନ ଗିଲ୍ ଭାରତ ପାଇଁ ଟେଷ୍ଟ ଏବଂ ଦିନିକିଆ ଉଭୟ ଫର୍ମାଟରେ ଦ୍ୱିଶତକ ହାସଲ କରିଥିବା ଚତୁର୍ଥ ଖେଳାଳି ହୋଇଛନ୍ତି। ସେ ରୋହିତ ଶର୍ମା, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗଙ୍କ ଏହି ରେକର୍ଡର ସମକକ୍ଷ ହୋଇପାରିଛନ୍ତି। ବିଦେଶ ମାଟିରେ ଖେଳାଯାଉଥିବା ଟେଷ୍ଟରେ ସବୁଠାରୁ ବଡ଼ ଇନିଂସ ଖେଳିଥିବା ଖେଳାଳି ବନିଛନ୍ତି ଶୁଭମନ ଗିଲ୍। ହାସଲ କରିଛନ୍ତି ଦ୍ୱିଶତକ। ତେବେ ଅଧିନାୟକ ହେବା ପରେ ଶୁଭମନ ଗିଲ୍ ରେକର୍ଡର ବର୍ଷା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।